ଆଫଗାନିସ୍ତାନରେ ଆମେରିକା ଓ ତାଲିବାନ ମଧ୍ୟରେ କଥାବାର୍ତ୍ତାର ପର୍ଯ୍ୟାୟ ବନ୍ଦ ହୋଇଯାଇଛି। ଆଉ ଏଥିଯୋଗୁଁ ପାକିସ୍ତାନକୁ ଲାଗିଛି ଶକ୍ତ ଧକ୍କା। ବର୍ତ୍ତମାନର ସ୍ଥିତିରୁ ଜଣାପଡ଼ୁଛି ଯେ ଆଉ ତାଲିବାନ ପାକିସ୍ତାନର ଛାୟାରେ ରହିବାକୁ ଚାହୁଁନାହିଁ। ନିଜର ସ୍ଥିତି ବଞ୍ଚାଇବାକୁ ତାଲିବାନ ନିଜ ରଣନୀତିରେ ପରିବର୍ତ୍ତନ କରିଛି। ଏବେ ରୁଷ ପ୍ରତି ଢଳିଛି ତାଲିବାନ। ଏସବୁ କଥା ତ ଜଟିଳ ମନେ ହେଉଛି, କିନ୍ତୁ ଅବୁଝା ନୁହେଁ। ହେଲେ ଆଫଗାନିସ୍ତାନରେ ବଦଳୁଥିବା ସ୍ଥିତି ପାକିସ୍ତାନକୁ ସୁହାଉ ନାହିଁ। ପାକିସ୍ତାନ ପାଇଁ ଏପଟେ କୂଅ ତ ସେପଟେ ଘାଇ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କଣ ପାକିସ୍ତାନକୁ ତାଲିବାନ ଠାରୁ ମିଳିଲା ଶକ୍ତ ଝଟକା? ତାଲିବାନ ପାଇଁ ସ୍ଥିତି ବଞ୍ଚାଇବା ମୁସ୍କିଲ ହୋଇପଡ଼ିଛି କି? ରୁଷ ପ୍ରତି ଢଳିବା ପଛରେ ତାଲିବାନର ଉଦ୍ଦେଶ୍ୟ କଣ? ଆଫଗାନିସ୍ତାନରେ ଚାଲିଥିବା ଯୁଦ୍ଧ ଥମିବା ନାଁ ନେଉନାହିଁ। କେବେ ଶେଷ ହେବ ତାହା ବି କହି ହେଉନାହିଁ। କାରଣ ଆମେରିକା ଓ ଆଫଗାନିସ୍ତାନର ମିଳିତ ସେନାକୁ ତାଲିବାନୀ ଆତଙ୍କୀମାନେ ଟାର୍ଗେଟ କରିବା ଜାରି ରଖିଛନ୍ତି। ହଁ, ଶାନ୍ତି ପାଇଁ ଉଦ୍ୟମ ତ ହୋଇଥିଲା। ଆମେରିକା ଓ ତାଲିବାନ ମଧ୍ୟରେ 9 ରାଉଣ୍ଡ ଶାନ୍ତି କଥାବାର୍ତ୍ତା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ତେଣୁ କଥାବାର୍ତ୍ତାରେ ଲାଗିଲା ବିରାମ। ଆଉ କଥାବାର୍ତ୍ତା ବନ୍ଦ ହେବାର ଏକ ବଡ଼ କାରଣ ହେଲା ଯେ ଗତ ଶନିବାର ଏକ କାର ବୋମା ବିସ୍ଫୋରଣରେ ଜଣେ ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଆଉ ସେତେବେଳେ ତାଲିବାନ ଏକ କାର ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା, ଯେଉଁଥିରେ କି 12 ଜଣଙ୍କର ମୃତ୍ୟୁ ହୋଇଥିଲା। ବାସ୍, ଏ ଘଟଣା ପରେ ଧୈର୍ଯ୍ୟ ହରାଇଲା ଆମେରିକା। ତୁରନ୍ତ ତାଲିବାନ ସହ କଥାବାର୍ତ୍ତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସହ ତାଲିବାନର କଥାବାର୍ତ୍ତା ଭାଙ୍ଗିବା ପରେ ଗୋଟିଏ ଝଟକାରେ ହିଁ ପାକିସ୍ତାନର ମୁହଁ ଶୁଖିଗଲା। କୁହାଯାଉଛି ଯେ ତାଲିବାନର ଆଉ ପାକିସ୍ତାନ ପ୍ରୀତି ନ ରହିପାରେ, ପାକିସ୍ତାନ ହାତରୁ ଖସି ଯାଇପାରେ ତାଲିବାନ। ଏବେ ନିଜ ସ୍ଥିତି ବଞ୍ଚାଇବା ପାଇଁ ତାଲିବାନ ରୁଷ ଆଡ଼କୁ ଢଳିବା ଆରମ୍ଭ କରିଛି। ଆଉ ରୁଷ ବି ତାଲିବାନକୁ ହାତ ବଢ଼ାଇ କଥାବାର୍ତ୍ତା ପାଇଁ ନିମନ୍ତ୍ରଣ ଦେଇଛି। ମାନେ ଯେଉଁ ତାଲିବାନ ଯୋଗୁଁ 20 ବର୍ଷ ପୂର୍ବରୁ ରୁଷକୁ ଆଫଗାନିସ୍ତାନ ଛାଡ଼ିବାକୁ ପଡ଼ିଥିଲା, ଏବେ ସେହି ରୁଷ ତାଲିବାନ ସହ ହାତ ମିଳାଇ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛି। ଯଦି ରୁଷ ତାଲିବାନ ସହ କଥାବାର୍ତ୍ତାକୁ ଆଗକୁ ବଢ଼ାଏ, ତାହେଲେ ଏପର୍ଯ୍ୟନ୍ତ ସଂଗଠନର ପଥପ୍ରଦର୍ଶକ ରହି ଆସିଥିବା ପାକିସ୍ତାନଠୁ ମୁହଁ ମୋଡ଼ିପାରେ ତାଲିବାନ। ଏହା ଅସମ୍ଭବ ନୁହେଁ। ଆଉ ଏଭଳି ସ୍ଥିତିରେ ଆମେରିକା ସହ କଥାବାର୍ତ୍ତା ଭାଙ୍ଗିବା ଆଫଗାନିସ୍ତାନ ଅପେକ୍ଷା ପାକିସ୍ତାନକୁ ଅଧିକ ବାଧିବ। ସେପଟେ ଆମେରିକା ତାଲିବାନ ସହ ନିର୍ଣ୍ଣାୟକ ଲଢ଼େଇ କରିବା ମୁଡ୍ରେ ଅଛି। ସେଥିପାଇଁ ତ ଆମେରିକା ଓ ଆଫଗାନିସ୍ତାନର ମିଳିତ ସେନା ଏକ ଆକ୍ରମଣରେ 90 ତାଲିବାନ ଆତଙ୍କୀଙ୍କୁ ହତ୍ୟା କରିଛନ୍ତି। ଏ ଆକ୍ରମଣ ଗତ ରବିବାର ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ପକ୍ତିକା ପ୍ରାନ୍ତରେ ହୋଇଥିଲା। ଆଫଗାନ ନ୍ୟାସନାଲ ଆର୍ମିର ମୁଖପାତ୍ର ମହମ୍ମଦ ହନିଫ କହିଛନ୍ତି ଯେ ଆକ୍ରମଣରେ 90 ଆତଙ୍କୀ ନିହତ ହୋଇଛନ୍ତି ଆଉ 20 ଆହତ ହୋଇଛନ୍ତି। ଆଫଗାନିସ୍ତାନ ଓ ତାଲିବାନକୁ ନେଇ ଘଟଣାକ୍ରମ ପାକିସ୍ତାନ ପାଇଁ ଏପଟେ କୂଅ ସେପଟେ ଖାଇ ସଦୃଶ ସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।